ଗତ ନଭେମ୍ବର 10ରେ କଟକ-ପାରାଦୀପ ବନ୍ଧବାଟି ଲେବର କ୍ରସିଂ ନିକଟରେ ମିଳିଥିଲା ଜଣେ କଲେଜ ଛାତ୍ରୀଙ୍କ ମୃତଦେହ। ମୃତଦେହ କ୍ଷତ-ବିକ୍ଷତ ଅବସ୍ଥାରେ ପଡ଼ିଥିବା ବେଳେ ଏହି ଘଟଣାକୁ ମାସେ ବିତି ସାରିଲାଣି। ଘଟଣା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ମୃତ ଶୁଭଲକ୍ଷ୍ମୀଙ୍କ ପରିବାର ଲୋକଙ୍କୁ ଭେଟିବାକୁ ଆସିଥିଲେ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡା ଏବଂ ତାଙ୍କର ଏକ ଟିମ୍।
ମୃତକର ବାପାକୁ ଧମକ ଦେଇଛନ୍ତି ଯେ ଘରେ ପଶି ବାଡ଼େଇବେ ବୋଲି। ସେ ତାଙ୍କ ଶଳାର ଯେହେତୁ ସେ କଲେଜ, ତେଣୁ ଏଥିରେ ସ୍ଥାନୀୟ ବିଧାୟକଙ୍କର ବି ଲିଙ୍କ ଅଛି ଏବଂ ଥାର୍ଡ଼ ଫ୍ଲୋରରୁ ମଧ୍ୟ ଚାପ ପକାଇ ପୋଲିସ ଇଏ କେସ୍କୁ ଚପେଇ ଦେବା ପାଇଁ ସୁଇସାଇଡ଼ର ଆଳ ଦେଖାଉଛି। ଇଏ ପରିବାରକୁ ନ୍ୟାୟ ଦେବା ପାଇଁ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଆଗେଇ ଆସିଛି, ନିଶ୍ଚିତ ଭାବରେ ତାକୁ ନ୍ୟାୟ ଦେବ। ଏବଂ ମହିଳା ମୋର୍ଚ୍ଚାର ଆମ ଟିମ୍ କହିଲେ ଆସନ୍ତାକାଲି ଡିଜିଙ୍କି ଭେଟିବେ, ରେଲୱେ ପୋଲିସକି ଭେଟିବେ। ନିଶ୍ଚିନ୍ତ ଇଏ ପରିବାରକୁ ନ୍ୟାୟ ମିଳିବା ଯାକେ ଭାରତୀୟ ଜନତା ପାର୍ଟି ଏ ଲଢ଼େଇ ଜାରି ରଖିବ।
ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ତାଙ୍କ ଝିଅ ଶୁଭଲକ୍ଷ୍ମୀଙ୍କୁ ତା ରୁମମେଟ୍ ଶାନ୍ତିଲତା ଭୋଇ ଏବଂ ସିନିୟର ଶୁଭ୍ରାଂଶୁ ବିଶ୍ୱାଳ ହତ୍ୟା କରିଛନ୍ତି। ମାତ୍ର ଏହି ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ ଅଭିଯୁକ୍ତଙ୍କୁ ଏବେ ଯାଏ ଗିରଫ କରିପାରିନି ପୋଲିସ। କେବଳ ଉକ୍ତ ଯୁବକଙ୍କୁ ଗିରଫ କରିବା ସହ ଅନ୍ୟ ଜଣଙ୍କୁ ଛାଡ଼ି ଦିଆଯାଇଛି। ତେବେ ଘଟଣାର ପ୍ରକୃତ ଦୋଷୀକୁ ଦଣ୍ଡ ଏବଂ ଶୁଭଲକ୍ଷ୍ମୀଙ୍କ ପରିବାରକୁ ନ୍ୟାୟ ମିଳିବା ଯାଏ ସେମାନେ ଆନ୍ଦୋଳନ ଜାରି ରଖିବେ ବୋଲି କହିଛି ବିଜେପି ମହିଳା ମୋର୍ଚ୍ଚା।
ଯେଉଁଠି ବିଜୁ ଯୁବ ବାହିନୀର ଶୁଭ୍ରାଂଶୁ ବିଶ୍ୱାଳ ଜଣେ ରେପିଷ୍ଟ ଆଉ ହତ୍ୟାକାରୀ, ସେଠି ପୋଲିସ ନିଶ୍ଚିତ ଭାବେ ଗଳାବାଟ ଖୋଜୁଥିବ। ମୋ ସରକାରର ଲୋକମାନେ ଗଳାବାଟ ଖୋଜୁଥିବେ ଏ ହତ୍ୟାକାରୀ ଆଉ ଧର୍ଷଣକାରୀମାନଙ୍କୁ ଛଡ଼େଇ ନେବା ପାଇଁ। ଆମେ ଯାହା ପରିବାରର କଥା ଅଛି, ହ୍ୟୁମାନ୍ ରାଇଟ୍ସ କମିଶନରେ ଏ କଥା ଯାଇଛି। ଆମେ ନୂଆ ଡିଜିଙ୍କୁ ଆସନ୍ତାକାଲି ମହିଳା ମୋର୍ଚ୍ଚାର ପ୍ରତିନିଧିମାନେ ଭେଟିବୁ ଏବଂ ଏ କଥାରେ ଝିଅର ଫଟୋ, ଝିଅର ପାରିପାର୍ଶ୍ୱିକ ଅବସ୍ଥା, ଝିଅର ସେ ଶାନ୍ତିଲତା ଭୋଇକୁ ତୁରନ୍ତ ଭାବେ ତଦନ୍ତ ପରିସରଭୁକ୍ତ ଆଣିବା କଥା ଏବଂ ସବୁଠୁ ସେ ଯେଉଁ ଜିଆରପି ଡିଏସ୍ପି ଯିଏ ସ୍ମୃତିରଞ୍ଜନ କରର ନାଁ ପରିବାର ଲୋକ ନେଉଛନ୍ତି, ଯାହାର ଉପର ଘରେ ଏ ଝିଅମାନେ ରହୁଥିଲେ, ତାଙ୍କୁ ବି ତଦନ୍ତ ପରିସରଭୁକ୍ତ କରିବା ପାଇଁ ଆମେ ଦାବି କରିବୁ।
ଅନ୍ୟପଟେ ଜିଆରପି ପୋଲିସ କ୍ୟାମେରା ଆଗରେ ମୁହଁ ଖୋଲୁନଥିବା ଘଟଣାକୁ ଅନ୍ୟ ମୋଡ଼ ଦେଉଥିବା ସନ୍ଦେହ ହେଉଛି।